ନାରୀ ବନ୍ଦନ ବିଲ୍କୁ ବିରୋଧ ପ୍ରଦର୍ଶନ। ନୂଆପଡ଼ା ଜିଲ୍ଲା ଯୁବ ବିଜେପି ପକ୍ଷରୁ ତୀବ୍ର ପ୍ରତିବାଦ। ନାରୀ ବନ୍ଦନ ବିଲ୍କୁ ଲୋକସଭାରେ କଂଗ୍ରେସ ଦଳ, ବିଜେଡି ଦଳ ଏବଂ ସେମାନଙ୍କ ସହଯୋଗୀ ଦଳମାନଙ୍କ ଦ୍ୱାରା କରାଯାଇଥିବା ବିରୋଧକୁ ନେଇ ଆଜି ନୂଆପଡ଼ା ଜିଲ୍ଲା ଯୁବ ବିଜେପି ତରଫରୁ ବୋଡେନଠାରେ ତୀବ୍ର ପ୍ରତିବାଦ କରାଯାଇଛି। ନାରୀମାନଙ୍କ ଅଧିକାର ଓ ସଶକ୍ତିକରଣ ପାଇଁ ଏ ବିଲ୍ ଅତ୍ୟନ୍ତ ଆବଶ୍ୟକ ବୋଲି ଭଉଣୀ ମାମାନେ ମତ ପ୍ରକାଶ କରିଛନ୍ତି। ଏହି ଜନ ଆକ୍ରୋଶ ଯୁବ ବିକ୍ଷୋଭ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଯୁବ ପ୍ରଭାରୀ ଭାବରେ ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦାନ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା ବିଜେପି ସମ୍ପାଦକ ପ୍ରିୟରଞ୍ଜନ ମେହେର, ପାତାଳଗଙ୍ଗା ମଣ୍ଡଳ ସଭାପତି ରାଜୁ ହେର୍ନା, ବୁଢ଼ାଦେଓ ମଣ୍ଡଳ ସଭାପତି କୃତିବାସ ତେଜି, ବରିଷ୍ଠ ବିଜେପି ନେତା ଶ୍ରୀ ମହେନ୍ଦ୍ର ଅଗ୍ରୱାଲ ସମେତ ବହୁ ଯୁବ ଭଉଣୀ ଉପସ୍ଥିତ ଥାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ପ୍ରତିବାଦକାରୀମାନେ ନାରୀ ବନ୍ଧନ ବିଲ୍କୁ ସମର୍ଥନ କରି ଏହାକୁ ବିରୋଧ କରୁଥିବା ଦଳମାନଙ୍କର କାର୍ଯ୍ୟକୁ ନିନ୍ଦା କରିଥିଲେ। ଏ ବିଲ୍ ନାରୀ ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେମାନେ ଦୃଢ଼ତାର ସହ କହିଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।